ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଆପଣମାନଙ୍କର ଚ୍ୟାନେଲ୍ ଅତସୀ କିଚେନ୍ ବ୍ଲଗ୍ସକୁ। ଆଜି ଆମେ ସୁଜି ଉପମା ବନେଇବା। ଏହାକୁ ବନେଇବା ବହୁତ ସହଜ ଆଉ ହେଲ୍ଦି ମଧ୍ୟ। ଏବେ ନେବା ଗୋଟେ କରେଇ। କରେଇରେ ଦେଇଦେବା କିଛି ଅଳ୍ପ ତେଲ ଆଉ 250 ଗ୍ରାମର ସୁଜିକୁ ନେଇ ତାକୁ ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏହି ସୁଜି ଉପମାକୁ ଆପଣ ବ୍ରେକଫାଷ୍ଟରେ କିମ୍ବା ପିଲାଙ୍କ ଟିଫିନରେ ଦେଇପାରିବେ। ତେଲ ଜାଗାରେ ଆପଣ ଘିଅ ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ସୁଜି ଆମର ଏଠି ପୁରା ଭଲସେ ଭାଜି ହୋଇଗଲାଣି। ଏବେ ୟାକୁ ଗୋଟେ ସାଇଡ଼୍ କରିନେବା। ଏବେ ନେବା ଗୋଟେ କରେଇ। କରେଇରେ ଦେଇଦେବା ଅଳ୍ପ କିଛି ତେଲ ଆଉ କଞ୍ଚା ବାଦାମକୁ ଦେଇ ତାକୁ ଭଲସେ ଭାଜି ନେବା। ଯଦି ଆପଣଙ୍କର ଭଜା ବାଦାମ ଅଛି, ତାହେଲେ ଭଜା ବାଦାମ ମଧ୍ୟ ନେଇପାରିବେ। ଉପମାରେ କେବେ ବି କଞ୍ଚା ବାଦାମ ୟୁଜ୍ କରିବେ ନାହିଁ। ବାଦାମକୁ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଠି ଆମର ବାଦାମ ଭଲସେ ଭାଜି ହୋଇଗଲାଣି। ଏବେ ୟାକୁ ବାହାର କରିନେବା। ଏବେ ସେଇ ସେମ୍ କରେଇରେ ମୁଁ ଏଠି ଦେଇଦେଉଛି ଅଧ ଚାମଚ ଜିରା, ଅଧ ଚାମଚ ସୋରିଷ, 4ରୁ 5ଟି କଞ୍ଚା ଲଙ୍କା ଆଉ ଅଳ୍ପ କିଛି କଡ଼ିପତ୍ର ନେଇ ତାକୁ ଭଲସେ ଆମେ ଭାଜି ନେବା। କଡ଼ିପତ୍ର ଉପମାକୁ ହେଲ୍ଦି କରିବା ସହିତ ବଢ଼ିଆ ବାସ୍ନା ମଧ୍ୟ ଦେଇଥାଏ। ଏବେ ମୁଁ ଏଠି ନେଉଛି 2ଟି ପିଆଜକୁ ଛୋଟ ଛୋଟ କରିକି କାଟି ନେଇଛି। ଏବେ ତାକୁ ଭଲସେ ଭାଜି ନେବା। ପିଆଜକୁ କିଛି ସମୟ ଭାଜିବା ପରେ ସେଥିରେ ଆମେ ଦେଇଦେବା ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ। ତାକୁ ଦେଇ ଭଲସେ ଫେଣ୍ଟେଇ ନେବା। ଏବେ ସେଥିରେ ଆଗରୁ ଭାଜିକି ରଖିଥିବା ସୁଜିକୁ ଦେଇ ଭଲସେ ମିଶାଇ ନେବା। କଡ଼ିପତ୍ର, ସୁଜି ଆଉ ପିଆଜର ବାସ୍ନା ତ ବହୁତ ବଢ଼ିଆ ଆସୁଛି। କେଉଁମାନଙ୍କ ପାଖରେ ଏଇ ବାସ୍ନା ମୋର ପହଞ୍ଚିଛି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆମର ଦେଖନ୍ତୁ, ଏବେ ଭାଜିକି ରଖିଥିବା ବାଦାମକୁ ଦେଇଦେବା ଆଉ ତାକୁ ଭଲସେ ମିଶାଇ ନେବା। ଏସବୁକୁ ମିଶାଇ ସାରିଲା ପରେ ଦେଖନ୍ତୁ, ଆମର ଏଠି ଉପମାର କେତେ ବଢ଼ିଆ ସେ କଲର୍ ଆସିଛି। ଏବେ ଏହି ସମୟରେ ଗୋଟେ ଚାମଚ ଚିନି ପକାଇ ନେବା ଆଉ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଗୋଳେଇ ନେବା। ଯଦି ଆପଣମାନଙ୍କୁ ଚିନି ପସନ୍ଦ ନୁହେଁ, ତାହେଲେ ଚିନି ଏଠି ସ୍କିପ୍ କରିପାରିବେ। ଏକା ସାଙ୍ଗରେ ପାଣିକୁ ଢାଳି ଦେବେ ନାହିଁ, ଅଳ୍ପ ଅଳ୍ପ କରିକିନା ପାଣିଟା ଦେବେ। ମୋର ଉପମା ବନାଇବା ପ୍ରୋସେସଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଉପମାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ବନେଇବେ, ଜମାରୁ ବି ହାଇ ଫ୍ଲେମ୍ କରିବେନି ଆଉ ତାକୁ ଲଗାତାର ଭାବେ ଗୋଳାଉଥିବେ। ଦେଖନ୍ତୁ, ଏଠି ଆମର ପୁରା ଉପମା ବରା ବନେଇକି ପୁରା ରେଡ଼ି ହୋଇଗଲାଣି। ଏବେ ତାକୁ ସର୍ଭ କରିନେବା। ଯଦି ମୋର ଏହି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ସବସ୍କ୍ରାଇବ୍ କରିବାକୁ।